ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବର ରହିଛି, ଆଉ କିଛି ସମୟର ଅପେକ୍ଷା ରହିଛି, ରାତି ପାହିଲେ ଦୀପାବଳି ପର୍ବ ଆମେ ସମସ୍ତେ ପାଳନ କରିବା। ଆଉ ଏ ଦୀପାବଳିକୁ ନେଇ ସମସ୍ତଙ୍କ ମନରେ ହର୍ଷ ଉଲ୍ଲାସ ରହିଛି, କାରଣ ଦୁଇ ମାନେ ଯେଉଁ ଗତ 2 ବର୍ଷ ରହିଥିଲା କରୋନା କଟକଣା ପାଇଁ ଦୀପାବଳି ପାଳନ କରିପାରିନଥିଲେ। ଆଉ ଏ ବର୍ଷ ମଧ୍ୟ ଆଶା କରାଯାଉଥିଲା ଯେ ହୁଏତ ବାତ୍ୟା ହେଲେ ମଧ୍ୟ ଦୀପାବଳି ଫୁସ୍କିଯିବ, କିନ୍ତୁ ଯାହା ହଉ ବାତ୍ୟା ମଧ୍ୟ ଟଳିଯାଇଛି, ବାତ୍ୟାର ସ୍ଥିତି। ଆଉ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଦେଖିବେ ବାଣ ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ଆଉ ଯେଉଁଠି କାଳୀ ପୂଜା କରାଯାଉଛି ସେଠି ମଧ୍ୟ ପୂଜା କମିଟି ମାନେ ମଧ୍ୟ ତତ୍ପର ରହିଛନ୍ତି। ଶେଷ ପର୍ଯ୍ୟାୟରେ ତାଙ୍କର ଯେଉଁ ଯାହା ରହିଛି ସେମାନେ ପହଞ୍ଚି ସାରିଛନ୍ତି, କାରଣ ସବୁ ପ୍ରସ୍ତୁତି କରିସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସୁଉଚ୍ଚ ତୋରଣ ମଧ୍ୟ ତିଆରି କରାଯାଇଛି ଏଥିପାଇଁ। ତେବେ ଅନେକ ସ୍ଥାନରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଲାଣି ବର୍ତ୍ତମାନ ଠାରୁ। ତେବେ ବାଣ ପାଇଁ ଯେଉଁ ରହିଛି ବାଣ ଦୋକାନ କରାଯାଇଛି, ପ୍ରଶାସନ କିଛି ସ୍ଥାନ ନିର୍ଦ୍ଧାରଣ କରିଛନ୍ତି, ସେ ସ୍ଥାନରେ ବାଣ ବ୍ୟବସାୟୀମାନେ ତାଙ୍କର ବାଣ ବିକ୍ରି କରିପାରିବେ ଆଉ ଲୋକମାନେ ମଧ୍ୟ ସେଠାକୁ ଯାଇ ସୁରୁଖୁରୁରେ ବାଣ କିଣିପାରିବେ। ତେବେ ଯେହେତୁ ରାତି ପାହିଲେ ଆଲୋକର ପର୍ବ ଦୀପାବଳି ରହିଛି, କାଳୀପୂଜା ପାଇଁ ଚଳଚଞ୍ଚଳ ବର୍ତ୍ତମାନ ଗାଁଠୁ ସହର ସମସ୍ତ ସ୍ଥାନ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ବାଣ ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏଭଳିକି ଭଳିକି ଭଳି ପୂଜା ମଣ୍ଡପ ବୁଲା ସାଙ୍ଗକୁ ସୁଦୃଶ୍ୟ ତୋରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଅପେକ୍ଷା କରିଛନ୍ତି ଦର୍ଶକମାନେ। ତେବେ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ସ୍ଥାନରେ ଲୋକଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଯେହେତୁ ଦୀପାବଳି ପର୍ବ ପାଳନ କରୁଛନ୍ତି 2 ବର୍ଷ ପରେ, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ମଧ୍ୟ ପରିଲକ୍ଷିତ ହେଉଛି। ବାଣ ଦୋକାନରେ ମଧ୍ୟ ଗହଳି ଚହଳି ଦେଖିବାକୁ ମିଳୁଛି, କାରଣ ବାଣ ବିକ୍ରି ପାଇଁ କିଛି ସ୍ଥାନ ନିର୍ଦ୍ଧାରିତ କରାଯାଇଛି। ସମ୍ପୃକ୍ତ ସ୍ଥାନରୁ ଯଦି ବାହାରେ ବିକ୍ରି କରାଯାଏ, ପ୍ରଶାସନ ମଧ୍ୟ ଆଇନକୁ ସୁଦୃଢ଼ କରିଛି, କାରଣ ଯଦି ସେ ସ୍ଥାନରୁ ବାଣ ଅନ୍ୟ ସ୍ଥାନରେ ବିକ୍ରି କରାଯାଏ ତେବେ ସେଠାରେ ଫାଇନ୍ ଦେବାକୁ ପଡ଼ିବ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ସହଯୋଗୀ ମନୋଜ ଏବଂ ମୁକେଶ ଯୋଡ଼ିଛନ୍ତି। ପ୍ରଥମେ ଯିବାକୁ ଚାହିଁବି ମନୋଜଙ୍କ ପାଖକୁ। ମନୋଜ, ବର୍ତ୍ତମାନ କେମିତି ଦେଖୁଛନ୍ତି ବାଣ ଦୋକାନରେ ଭିଡ଼ କେମିତି ରହିଛି? ଦୀପାବଳି ରାତି ପାହିଲେ ଦୀପାବଳି ଆମେ ପାଳନ କରିବା, ସ୍ଥିତି କେମିତି ଅଛି ବର୍ତ୍ତମାନ?
ନିଶ୍ଚିତ ରୂପେ ଦୁର୍ଗା, ଦେଖନ୍ତୁ, ଯେହେତୁ ଗତ ଯୋଉ 2 ବର୍ଷ ଥିଲା, 2 ବର୍ଷ ସମୟରେ ଆପଣ ଦେଖିବେ ଦୀପାବଳି ଯୋଉ ଉତ୍ସବ ରହିଥିଲା ତା ଉପରେ ରୋକ ଲାଗିଥିଲା କୋଭିଡ କଟକଣା ଯୋଗୁଁ। ତେଣୁ ଚଳିତ ବର୍ଷ ମଧ୍ୟ ଆପଣ ଦେଖିବେ କିଞ୍ଚିତ ମାତ୍ରାରେ ଆଶା କରାଯାଉଥିଲା ଏ ଚଳିତ ବର୍ଷର ଦୀପାବଳି ମଧ୍ୟ ଫିକାଯିବ, କାରଣ ଯୋଉ ସମ୍ଭାବ୍ୟ ବାତ୍ୟାକୁ ଆଶା କରାଯାଉଥିଲା, ଝଡି ତୋଫାନକୁ ଆଶା କରାଯାଉଥିଲା, ତାହା ବର୍ତ୍ତମାନ ବିପଦ ଟଳିଛି। ତେଣୁ ଧୀରେ ଧୀରେ ଯୋଉ ଲୋକମାନଙ୍କର ଯୋଉ ଦୁଃଖ ରହିଥିଲା ଯେ ଚଳିତ ବର୍ଷ ମଧ୍ୟ ଦୀପାବଳି ସେ ଅବସ୍ଥାରେ ଯିବ ବୋଲି, କିନ୍ତୁ ସେ ପ୍ରକାର କିଛି ଘଟଣା ଘଟିନି। ଆପଣ ଦେଖିବେ ବିଭିନ୍ନ ପ୍ରକାର ସ୍ଥାନ ଗୁଡ଼ିକ ଯୋଉ ଚିହ୍ନଟ କରାଯାଇଛି ପ୍ରଶାସନିକ ପକ୍ଷରୁ ବାଣ ବିକ୍ରି କରିବା ପାଇଁ, ସେ ମାର୍କେଟରେ ବର୍ତ୍ତମାନ ଭିଡ଼ ଦେଖାଯାଉଛି। ଆପଣ ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ଆସ୍କାର ଟାଉନ ହଲ ସ୍ଥିତ ଯୋଉ ବିକ୍ରି କରିବା ପାଇଁ କିଛି ସ୍ଥାନ ଚିହ୍ନଟ କରାଯାଇଛି ଏବଂ ସେଇଠାରେ ହିଁ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଯୋଉମାନେ ଲାଇସେନ୍ସ ପ୍ରାପ୍ତ, ସେମାନଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦିଆଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଧୀରେ ଧୀରେ ଯୋଉ ଦୋକାନୀ ମାନେ ରହିଛନ୍ତି ସେମାନଙ୍କ ସ୍ଥାନରେ ଯୋଉ ଗ୍ରାହକ ମାନେ ଅଛନ୍ତି ଭିଡ ଜମୁଛି, କାରଣ ଭେରାଇଟି ଭେରାଇଟି ପ୍ରକାର ଯୋଉ ବାଣ ରହିଛି ସେ ବାଣ ଗୁଡିକ ବିକ୍ରି କରାଯାଉଛି। କାରଣ ଇଏ ଦେଖିବେ ଯୋଉ ଦୀପାବଳି ରହିଛି ତାର ଗୋଟେ ସ୍ୱତନ୍ତ୍ରତା ରହିଛି, ଇଏ ହଉଛି ଭାଇଚାରାର ପର୍ବ ଏବଂ ଏ ପର୍ବକୁ ନେଇକିରି ବିଶେଷ କରିକିରି ଗାଁ ଗହଳିରେ ବେଶୀ ମାତ୍ରାରେ ଉତ୍ସାହ ଉଦ୍ଦୀପନା ମଧ୍ୟ ଲୋକମାନଙ୍କ ଗହଣରେ ରହିଥାଏ। ଆଉ ସବୁଠାରୁ ବିଶେଷତ୍ୱ ହଉଛି ପର୍ବର, ଆପଣ ଦେଖିବେ ଅଧିକ ମାତ୍ରାରେ ବାଣକୁ ବ୍ୟବହାର କରାଯାଇଥାଏ। ଗହଣରେ କିଛି ଗ୍ରାହକ ଅଛନ୍ତି, ପଚାରିବା। ଭାଇ, କଣ କହିବେ, ଚଳିତ ବର୍ଷ କେମିତି ରହିଛି ବାଣ ମାର୍କେଟ ଆଉ ବ୍ୟବସାୟ କେମିତି ରହିଛି ଏଠି?
ହଁ, ଆସ୍କାରେ ବର୍ତ୍ତମାନ 6 ଗୋଟି ଷ୍ଟଲ ପଡିଛି, ଯାହାକି ସୁନ୍ଦର ଭାବରେ ଲୋକମାନେ ଏଠି ଆସୁଛନ୍ତି। ଗୋଟେ ବିଶୃଙ୍ଖଳା ସେଭଳି କିଛି ହେଉନାହିଁ ଏବଂ ସୁରୁଖୁରୁରେ ବାଣ ବେପାର ଚାଲିଛି। ଅନେକ ପ୍ରକାର ବାଣ ଆସିଛି, ଯାହାକି ବଜାରରେ ବର୍ତ୍ତମାନ ସରଗରମ ହେଇଛି। ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଏବଂ ଧୀରେ ଧୀରେ ଲୋକମାନଙ୍କର ଗହଳି ମଧ୍ୟ ବଢିବାରେ ଲାଗିଛି, ଯାହାକି ଅତି ସୁନ୍ଦର ଭାବରେ ବାଣ ବେପାର ଚାଲିଛି ଆସ୍କାରେ।
ଆଚ୍ଛା ଭାଇ, କଣ କହିବେ, ଚଳିତ ବର୍ଷ ଯୋଉ ବାଣ ରହିଛି, ବାଣ ରେଟ୍ କେମିତି ରହିଛି, ଉତ୍ସାହଜନକ ରହିଛି ନା ଅଧିକ କିଛି ରହିଛି?
ବାଣ ନିହାତି ରୂପରେ ଏଥର ଟିକେ ରେଟ୍ ଅଛି। ଯାହା ଲୋକମାନେ ଭାବିକି ଆସିଥିବେ, କିଛି ଧରି ନିଅନ୍ତୁ କମ ପଇସା ଧରିକି ଆସିଥିବେ, ତାହେଲେ ସେ ପଇସା ନିହାତି ରୂପରେ ତାଙ୍କର ସରିଯିବ।
ନିଶ୍ଚିତ ରୂପେ ଦୁର୍ଗା ଶୁଣୁଥିଲେ।
ମନୋଜ, ବାଣ ବ୍ୟବସାୟୀଙ୍କ ଠାରୁ ଜାଣିବାକୁ ଚାହିଁବା କି ଯୋଉ ପ୍ରଶାସନ ତରଫରୁ ଯେତେ ସବୁ ଆଇନ ବ୍ୟବସ୍ଥା କରାଯାଇଛି, କାରଣ ବାଣ ସେ ଗୋଟିଏ ସ୍ଥାନରେ ହିଁ ବିକ୍ରି କରିପାରିବେ, ଆଉ ସେଥିପାଇଁ ଯୋଉ ବାଲି ବାଲ୍ଟି କଥା ରଖାଯାଉ କିମ୍ବା ପାଣିର ବ୍ୟବସ୍ଥା ପାଖରେ କରାଯିବା କଥା, ଏ ସମସ୍ତ ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ରୂପେ ଆମେ ପଚାରି ବୁଝିବା। ଭାଇ, କଣ କହିବେ, ଯୋଉ ପ୍ରଶାସନ ପକ୍ଷରୁ କିଛି ଗାଇଡଲାଇନ ରହିଛି, କାରଣ ବାଣ ବ୍ୟବସାୟୀ ମାନେ ଯୋଉ ରୁହନ୍ତି ସେମାନଙ୍କୁ ଲାଇସେନ୍ସ ତ ଆପଣ ଆଣିଛନ୍ତି, କିନ୍ତୁ କିଛି ଗାଇଡଲାଇନ ମଧ୍ୟ ରହିଛି, ସେ ଗାଇଡଲାଇନ ଆପଣ ଫଲୋ କରିକିରି ଏଠି ବ୍ୟବସାୟ କରିଛନ୍ତି ନା କଣ?
ନିଶ୍ଚିନ୍ତ ଗାଇଡଲାଇନ ତ ଫଲୋ କରିକି ଏକା ଏଗୁଡାକ ସବୁ କରାହେଇଛି। ତାପରେ ବ୍ୟବସାୟ ତ ବହୁତ କମ ଚାଲିଛି। କାଲି ଅପେକ୍ଷା କଣ ଧରା ପଡିବ, କାଲିକା ନିଜେ ଧରା ପଡିବ। ଏବେ ତ କିଛି କଣ ବେପାର କିଛି ଲୋକ ଆସୁଛନ୍ତି ଗୋଟେ ଗୋଟେ।
ଟିକେ ଟାଇମ ଲାଗିବ। ଟାଇମ ଲାଗି ସାରିଲା ପରେ କାଲି କଣ ବିଜନେସ ହଉଛି, କଣ ନ ହଉଛି, କାଲି ଧରା ପଡିବ କଣ ଆଉ।
ଭାଇ, ଏଇଠି କେତେଟା ଷ୍ଟଲ ପଡିଛି ଆଉ ଆପଣ ମାନଙ୍କୁ ପ୍ରଶାସନ ତରଫରୁ କଣ କଣ ଗାଇଡଲାଇନ ମାନିବା ପାଇଁ କୁହାଯାଇଛି?
ଗାଇଡଲାଇନ ତ ଦେଖନ୍ତୁ, ଗାଇଡଲାଇନ ତ ଯୋଉଟା କି ଇଏ ଆମର ମାସ୍କକୁ ଟିକେ ଦୂରେଇ ରହିବା, ତାକୁ ବ୍ୟାରିକେଡ ବି ବନ୍ଧା ହେଇଛି। ଏ ଟାଇପର ଡିଷ୍ଟାନ୍ସ ବି ମେଣ୍ଟେନ କରିବାକୁ ମଧ୍ୟ କୁହାଯାଉଛି ଲୋକମାନଙ୍କୁ। ଗୋଟେ ଚାଲିଛି ଗୁଡା।
ଯଦି ହଠାତ୍ କୌଣସି ଯୋଉ ବ୍ୟବସାୟିକ ଅଛନ୍ତି, ଅଗ୍ନି ସଂଯମ ହୁଏ, ତାର ନିରାକରଣ ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଏ?
ତା ପାଇଁ ତ ରଖା ହେଇଛି, ନିରାକରଣ ଯୋଉ ଗ୍ୟାସ ଗୁଡାକ ଯୋଉ ରଖା ହେଇଛି, ଯୋଉଟା କି କିଛି ପ୍ରୋବ୍ଲେମ ନାହିଁ। ଯୋଉଟା କି ହେଲେ ସାଙ୍ଗେ ସାଙ୍ଗେ ଆମ ପାଖରେ ବି ଷ୍ଟକ୍ ରଖାଯାଇଥାଉଛି, ଯୋଉଟା କି ନିରାପତ୍ତା ଗୁଡାକୁ ଆମେ ଏଇଟା କରିବା।
ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ତା ମାନେ। ମୁଁ ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୁକେଶଙ୍କ ପାଖକୁ ଯିବାକୁ ଚାହିଁବି। ମୁକେଶ, ବର୍ତ୍ତମାନ କେମିତି ମାହୋଲ ଦେଖୁଛନ୍ତି ଝାରସୁଗୁଡ଼ାରେ? କାରଣ ବିଗତ 2 ବର୍ଷ ଧରି କରୋନା କଟକଣା ରହିଥିଲା, ଦୀପାବଳି ପାଳନ ସମ୍ଭବ ହୋଇପାରିନଥିଲା। ଆଉ ଯେହେତୁ କଟକଣା ପରେ ବର୍ତ୍ତମାନ ଦୀପାବଳି ପାଳନ କରାଯିବ, ଲୋକଙ୍କ ମଧ୍ୟରେ ଉତ୍ସାହ କେମିତି, ବାଣ ଦୋକାନରେ ଭିଡ଼ କେମିତି ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା, ଯେହେତୁ 2 ବର୍ଷ ପରେ ଏବେ ଦୀପାବଳି ଫେରିଛି ଏବଂ ଦୀପାବଳି ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣ ହେଇଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଆମେ ଅଛୁ ଝାରସୁଗୁଡ଼ା ଟାଉନ ଥାନାର ଏଇ ଶଙ୍କର ବଗିଚା। ଏଇଟା ଯୋଉ ଏଇଠି ବାଣ ବିକିବା ପାଇଁ ଗୋଟେ ପ୍ରକାର ପ୍ରଶାସନ ତରଫରୁ ଏଠି ଅନୁମତି ମିଳିଛି ଏବଂ ଏଇଠି 33ଟି ବାଣ ଦୋକାନୀ ଲାଇସେନ୍ସ ନେଇକି ଏଇଠି ବାଣ ବିକୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏଇଠି ଲୋକଙ୍କର ଗହଳି ଦେଖିକି ଆପଣ ଲୋକଙ୍କର ଉତ୍ସାହକୁ ଆପଣ ଆକଳନ କରିପାରିବେ। ନିଶ୍ଚିତ ଭାବରେ ଏହା ହେଉଛି 2 ବର୍ଷ ପରେ ଯେହେତୁ ଫେରିଛି ଦୀପାବଳି, ସେଥିପାଇଁ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ବେଶ ଖୁସିର ମାହୋଲ। କାରଣ 2 ବର୍ଷ ଯାଏଁ ସେମାନେ ଗୋଟେ ପ୍ରକାର ସ୍ୱାଭାବିକ ଭାବରେ କଟକଣା ମାଧ୍ୟମରେ ସେମାନେ ଗୋଟେ ପ୍ରକାର ବାଣ ବିକୁଥିଲେ। ସେଇଥିପାଇଁ ଏବେ ଯଦି କହିବେ ତେବେ ନିଶ୍ଚିତ ଭାବରେ ଏବେ ବେଶ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି କିଛି ଦୋକାନୀ, ତାଙ୍କ ସାଙ୍ଗରେ ଆଲୋଚନା କରିବା ଏ ବର୍ଷର ପରିସ୍ଥିତିକୁ ନେଇ କିପରି ଭାବରେ ବାଣ ବିକୁଛନ୍ତି। କଣ କହିବେ, ଏ ବର୍ଷ ଆପଣ କିପରି ଭାବରେ ବାଣ ବିକୁଛନ୍ତି, କୋଉ ସବୁ ବାଣ ଲୋକ ବେଶୀ ପସନ୍ଦ କରୁଛନ୍ତି?
ग्रीन पटाखा का ज्यादा डिमांड है इस साल और पहले से 2-3 साल दिवाली हुआ नहीं, तो उसी के लिए अभी लोगों में ज्यादा एक्साइटमेंट है और इस साल बहुत ही अच्छा है। माहौल देख के बहुत अच्छा लग रहा है, फटाखा भी ठीक बिक्री हुआ, अच्छा दिवाली मनेगा इस साल।
तो क्या बोलेंगे, जो जिला प्रशासन की तरफ से भी एक तो नियम किया गया है कि आपके पास मतलब जो कुछ मतलब जो फायर कैच करता है वो सब रिगार्डिंग?
वो सब कुछ अभी है नहीं, ओनली ग्रीन फटाखा चल रहा है और सब सेफ्टी के हिसाब से यहाँ पुलिस भी है, सिक्योरिटी के हिसाब से दिए हैं। यहाँ फटाखा फोड़ना अलाउ नहीं है और कोई भी बच्चा भी कर रहा है तो उसको मना कर दे रहे हैं हम लोग।
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ, ଯୋଉଟା କହୁଥିଲେ ଯେ ଏଥର ଯଦି କହିବେ ତାହେଲେ ବାଣ ଫୁଟେଇବାର ମଧ୍ୟ ଏଇଠି କୌଣସି ଭାବରେ ନିୟମ ନାହିଁ। ଯୋଉମାନେ ବାଣର ଯୋଉ ଏକ୍ସପେରିମେଣ୍ଟ କରନ୍ତି, ବାଣ କେମିତି ଫାଟୁଛି ତାହା ମଧ୍ୟ ଚେକ୍ କରନ୍ତି, ତାହା ମଧ୍ୟ ବର୍ତ୍ତମାନ କୌଣସି ଭାବରେ ସେମିତି କିଛି ପ୍ରୋଭିଜନ ନାହିଁ। ଏବଂ ଯଦି କହିବେ
ବାଣ ଫୁଟେଇବା ପାଇଁ କିଛି ସମୟସୀମା ନିର୍ଦ୍ଧାରଣ କରାଯାଇଛି କି ପୋଲିସ ତରଫରୁ? କାରଣ ପର୍ଟିକୁଲାର ସମୟସୀମା କିଛି ରହିଛି କି?
ଦେଖନ୍ତୁ, ଯୋଉଟା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିୟମ କରାଯାଇଥିଲା ଯେ ସନ୍ଧ୍ୟା 7ଟାରୁ ସେମାନେ ବାଣ ଫୁଟେଇବେ 10ଟା ଯାଏଁ। ତାର ପରବର୍ତ୍ତୀ ସମୟରେ ଯଦି ସେମିତି କୌଣସି ଘଟଣା ଘଟେ ତେବେ ପୋଲିସ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଆମେ ଗୋଟିଏ ସୂଚନା ଏଠି ଦେବା ପାଇଁ ଚାହିଁବୁ ଯେ ଝାରସୁଗୁଡ଼ା ଯୋଉ ସହର ଅଛି, ଏଠି ଝାରସୁଗୁଡ଼ା ସହର ଯୋଉ ଟାଉନ ଅଛି, ଟାଉନ ଥାନାର ଶଙ୍କର ବଗିଚା ଠାରେ 33ଟି ଯୋଉ ଦୋକାନୀ ଅଛନ୍ତି ତାଙ୍କୁ ଲାଇସେନ୍ସ ମିଳିଛି। ସେମାନେ ଗୋଟେ ପ୍ରକାର ଏଇଠି ଫଟକା ବିକ୍ରି କରିପାରିବେ। ଅନ୍ୟ ପକ୍ଷରେ ଝାରସୁଗୁଡ଼ା ସହରର ସଦର ଥାନାର ବିଟିଏମ୍ ଯୋଉ ଅଛି, ସେଠାରେ ମଧ୍ୟ 11ଟି ଯୋଉ ଲାଇସେନ୍ସ ପ୍ରାପ୍ତ ଯୋଉ ଦୋକାନୀ ଅଛନ୍ତି ସେମାନେ ମଧ୍ୟ ବିକ୍ରି କରିପାରିବେ। ତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନରେ ବାଣ, କୌଣସି ଫଟକା ବିକ୍ରି କରାଯାଇ ପାରିବ ନାହିଁ। ଏହା ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ 44 ଜଣ।
ମୁକେଶ, ଦୋକାନରେ ଭିଡ଼ କେମିତି ପରିଲକ୍ଷିତ ହେଉଛି? ଯୋଉ ଗ୍ରାହକମାନେ ଆସୁଛନ୍ତି ବାଣ କିଣିବା ପାଇଁ, ରେଟ୍ କଣ ରହିଛି ଆଉ ସେମାନଙ୍କୁ, ସେ ଗ୍ରାହକମାନଙ୍କୁ ସୁହାଉଛି କି ନାହିଁ ସେ ରେଟ୍?
ନିଶ୍ଚିତ ଭାବରେ ପଚାରିବା। ଆଜ୍ଞା, ଆପଣ ଏଠି ଫଟକା କିଣିବା ପାଇଁ ଆସିଛନ୍ତି, ଫଟକାର ରେଟ୍ କେମିତି ଅଛି ଆଜ୍ଞା?
ରେଟ୍ ତ ଏବେ ଆମେ ପହଞ୍ଚିଛୁ, ଏବେ ତ ଆମେ ଜାଣିନି, ଏବେ ଏବେ ପହଞ୍ଚିଛୁ।
ତେବେ ଆପଣ କେତେ ଉତ୍ସାହିତ ଅଛନ୍ତି? 2 ବର୍ଷ କାଳ ଯେହେତୁ ଆପଣ ଫଟକା କିଣି ପାରିନଥିଲେ ଲୋକଙ୍କ
ନାଇଁ, ସେଥିପାଇଁ ବହୁତ ଉତ୍ସାହିତ ଅଛି।
ଆମ ସହିତ ଆଉ ମଧ୍ୟ କିଛି ଅଛନ୍ତି ଆଜ୍ଞା, ତାଙ୍କୁ ପଚାରିବା। ଆଜ୍ଞା, କଣ କହିବେ, ଆପଣ କେତେବେଳୁ ଆସିଲେଣି? ଲୋକ ଏଇଠି ଆପଣ ଯେହେତୁ 2 ବର୍ଷ ପରେ ପହଞ୍ଚିଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଫଟକାର ରେଟ୍ କେମିତି ଅଛି ଆଜ୍ଞା?
2 ବର୍ଷ ଲୋକ ଫଟକା ଫଟେଇ ନଥିଲେ ଏ କରୋନା ପାଇଁ, ଏବେ ଏ ବର୍ଷ ଫଟକା ମିଳୁଛି, ସେଥିପାଇଁ ଲୋକେ ବହୁତ ଉତ୍ସାହିତ ଅଛନ୍ତି।
ରେଟ୍ କେମିତି ଅଛି ଆଜ୍ଞା?
ରେଟ୍ ମାନେ ଆଗ ଯେତେ ଥିଲା ତାଠୁ 2 ଗୁଣା ବଢି ଯାଇଛି ସବୁ।
ଦୁର୍ଗା, ଯୋଉଟା ଶୁଣିପାରୁଥିବେ, ଯୋଉଟା ଆଗରୁ ଥିଲା ତାର 2 ଗୁଣା ବଢିଯାଇଛି। ଆପଣ ଦେଖିପାରୁଥିବେ ଏଠି ଭଳିକି ଭଳି ଅନେକ ଗୁଡେ ଫଟକା ଅଛି ଏବଂ ଏଇ ଫଟକାକୁ ନେଇକି ମଧ୍ୟ ଦୋକାନୀ ମାନେ ବିକ୍ରି କରୁଛନ୍ତି। ଏବଂ ଯଦି କହିବେ ତାହେଲେ ଯୋଉ ସବୁ ଶବ୍ଦ ପ୍ରଦୂଷଣ ଅଧିକ କରିଥାଏ, ଯାହା ଅଧିକ ମାତ୍ରାରେ ପ୍ରଦୂଷଣ କରିଥାଏ, ସେ ନେଇକି ମଧ୍ୟ ସେ ସବୁ ଫଟକାର ମଧ୍ୟ ଏଠି ବିକ୍ରିବାର ଅନୁମତି ମିଳିପାରେ ନାହିଁ। କେବଳ ଗ୍ରୀନ ଫଟକା ଯୋଉ ଅଛି, ଯାହା କମ ଶବ୍ଦ ପ୍ରଦୂଷଣ କରିବ, ସେ ନେଇକି ମଧ୍ୟ ଗୋଟେ ପ୍ରକାର
ନିହାତି ଆମେ କହିପାରିବା ମୁକେଶ, ଯେ ସମସ୍ତ ସ୍ଥାନରେ ଉତ୍ସାହ ପରିଲକ୍ଷିତ ହୋଇଛି। ବାଣ କିଣିବା ପାଇଁ ସମସ୍ତେ ଯାଉଛନ୍ତି ଗ୍ରାହକମାନେ, ଆଉ ଦୋକାନୀମାନେ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ବାଣ ବ୍ୟବସାୟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମନୋଜ ଏବଂ ମୁକେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।